ନମସ୍କାର ସମସ୍ତଙ୍କୁ। ଦଶହରାରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ତ ବାଙ୍ଗାଲୋର ଯାଇଥିଲୁ, ସେଠାରେ ବହୁତ ଭଲ ରେସ୍ପନ୍ସ ମିଳିଲା। ବାଙ୍ଗାଲୋରରେ ଆରାଉଣ୍ଡ 4000 5000 ଲୋକ ଥିଲେ। ସମସ୍ତଙ୍କର ମାନେ ଏକ୍ସାଇଟେଡ଼ମେଣ୍ଟଟା ଜଣାପଡ଼ିଯାଉଥିଲା ଯେ ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ ଫିଲ୍ମ ଦେଖିବା ପାଇଁ। ଆଉ ଆମର ମୁମ୍ବାଇରେ 10,000 ଏବଭ ଲୋକ ଥିଲେ ବର୍ଷା ପରେ ବି। ଆଉ ସେମାନଙ୍କର ବହୁତ ଡିମାଣ୍ଡ ଅଛି ଯେ କେଉଁ ଜାଗାରେ ପଡ଼ିବ, କେବେ ପଡ଼ିବ, ଆମକୁ କୁହନ୍ତୁ, ଆମେ ଦେଖିବା ପାଇଁ ଯିବୁ। ବହୁତ ଖୁସି ଲାଗିଲା ସେଠାରେ ଯାଇକି।
ଲଢ଼େଇଟା ହେବ ବା ଦଶହରା ପରେ ଦୀପାବଳିରେ। ମା ଦୁର୍ଗାଙ୍କ ପରେ ଆସୁଛନ୍ତି ମା କାଳୀ। ମା କାଳୀଙ୍କୁ ନେଇକି ମାନେ ଯେଉଁ ଆମର ଲଢ଼େଇ ସିନେମା ସେଇ ଟାଇମ୍ରେ ରିଲିଜ୍ ହେବ। ଇଆଡ଼େ ଘର ଲୋକ ବାଣ ଫୁଟେଇକି ଯାଇଥିବେ, ସେଠି ବୋମା ଫୁଟେଇବେ। ତେଣୁ ଏହି ହିସାବରେ ଲଢ଼େଇ ସିନେମା ଆସୁଛି। ଆମେ ଯାଇଥିଲୁ ବାଙ୍ଗାଲୋର, ବାଙ୍ଗାଲୋର ପରେ ମୁମ୍ବାଇ, ମୁମ୍ବାଇରୁ ପୁଣି ଏବେ ରିଟର୍ଣ୍ଣ ହେଲୁ ଭୁବନେଶ୍ୱର। ଆମେ ଗଲାବେଳେ ବି ଏଠି ଭୁବନେଶ୍ୱରରେ ପ୍ରମୋସନ୍ କରି ଯାଇଥିଲୁ। ଆଉ ସେଠିକି ଯାଇଥିଲୁ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ପ୍ରବାସୀମାନେ ରହିଛନ୍ତି, ତାଙ୍କ ପାଖରେ ଆମ ସିନେମାକୁ କେମିତି ପହଞ୍ଚାଇବା ପାଇଁ। ଏତେ ସୁନ୍ଦର ରେସ୍ପଣ୍ଡ, ଏତେ ସୁନ୍ଦର ଭଲ ପାଇବା, ଲାଗିଲାନି ଯେ ଆମେ ବାହାର ରାଜ୍ୟକୁ ଆସିଛୁ ବୋଲି। ଏମିତି ଲାଗିଲା ଯେ ଆମେ ଟୋଟାଲ୍ ଘର ପଡ଼ିଶା ଘରକୁ ପଳେଇ ଆସିଛୁ ବୋଲି। ଭାରି ରେସ୍ପଣ୍ଡ କଲେ ଏବଂ ସେମାନେ କେବଳ ଲଢ଼େଇ ନାହିଁ, ୟା ପୂର୍ବରୁ ବି ଯେତିକି ସିନେମା ପଡ଼ିଛି ବାଙ୍ଗାଲୋର ମୁମ୍ବାଇରେ, ଯେତିକି ହଲ୍ ମିଳିଛି, ତାଠୁ ଯଥେଷ୍ଟ ହଲ୍କୁ ସେମାନେ ଦେବେ ବୋଲି ବି କଥା ହେଲେ ଏବଂ ପୁରା ସମସ୍ତେ ସମୟ ବାହାର କରିକି ନିଶ୍ଚିତ ସିନେମାକୁ ହାଉସଫୁଲ୍ କରାଇବେ ବୋଲି ବି କଥା ଦେଲେ।
ବହୁତ ସୁନ୍ଦର କଥା ହେଲା। ଆମେ ବର୍ତ୍ତମାନ ଫେରୁଛୁ, ଆପଣମାନେ ଯେମିତି ଦେଖୁଛନ୍ତି, ଏବଂ ଧନ୍ୟବାଦ, ଆପଣମାନେ ପ୍ରତିକ୍ରିୟା ନେବା ପାଇଁ ବି ଅଛନ୍ତି। ଆମେ ଯାଇଥିଲୁ ବମ୍ବେ ଏବଂ ବାଙ୍ଗାଲୋର, ଦୁଇଟା ଜାଗା ପୁରା ଦଶହରାରେ ଆମର ଫିଲ୍ମ ଲଢ଼େଇର ପ୍ରମୋସନ୍ କରିବା ପାଇଁ। ଆଣ୍ଡ ଏତେ ସୁନ୍ଦର ଭାବରେ ସେଠିକାର ଲୋକମାନେ, ଆମେ ବି ଦେଖିଲୁ ଯେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫିଲ୍ମକୁ ଆମର ସବୁ ରିଲିଜ୍ କରାଇବା ପାଇଁ। ଏବଂ ସେଠି ଆମେ ଆମର ଫିଲ୍ମର ଟିଜର, ଗୋଟେ ଗୀତ ରିଲିଜ୍ ମଧ୍ୟ କରେଇଲୁ, ମଧୁମଖା ବଇଁଶୀ ବୋଲି ଗୋଟେ ଗୀତ ରିଲିଜ୍ କରେଇଲୁ। ଏବଂ ନୂଆ ଆକ୍ଟରଙ୍କୁ ନେଇକିରି ପହଞ୍ଚିଲା ପରେ ନୂଆ ଆକ୍ଟରମାନଙ୍କୁ ଦେଖିକିରି ସେମାନେ ବହୁତ ଏକ୍ସାଇଟେଡ଼ ଯେ ନାଇଁ, ନୂଆ ପିଲାଙ୍କୁ ନେଇକି କରିବୁ। ତାପରେ ଯେଉଁ ଯେଉଁ ସିନେମା ହଲ୍ରେ ରିଲିଜ୍ ହେବ, ସେମାନେ ଆମକୁ ସେସବୁ ଜାଗା ଦେଖେଇଲେ, ସ୍ପେସିଆଲି ବମ୍ବେରେ ସିନେପଲିସରେ ଏବଂ ଆହୁରି ଆଇନକ୍ସର ବିଭିନ୍ନ ଜାଗାରେ ସେସବୁ ନେଇକି ଦେଖେଇଲେ। ଏବଂ କେବଳ ଦଶହରା ନୁହେଁ, ଏଗେନ୍ ସେମାନେ ଆମକୁ ପୁଣି ଡାକୁଛନ୍ତି ଯେ ନାଇଁ, ଲକ୍ଷ୍ମୀ ପୂଜା ଏବଂ ଇଏ ଏସବୁ ଜାଗାରେ କେମିତି ପୁଣି ବିଭିନ୍ନ ବିଭିନ୍ନ ଜାଗାରେ ଆହୁରି ବିଭିନ୍ନ ବିଭିନ୍ନ କ୍ଲବ୍ସ ଅଛି ଏବଂ ଓଡ଼ିଆ ଲୋକମାନେ ଯେଉଁଠି ଯେଉଁ ଏରିଆରେ ସବୁ ଅଛନ୍ତି, ସେମାନେ ସେପଟ ଏରିଆରେ ମଧ୍ୟ ପୁଣି ନିମନ୍ତ୍ରଣ ଦେଇଛନ୍ତି ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜା ଏବଂ ରିଲିଜ୍ ପରେ ପୁଣି କେମିତି ହେଇପାରିବ। ଏବଂ ବହୁତ ମାତ୍ରାରେ ଲୋକମାନଙ୍କ ବର୍ତ୍ତମାନ ଇଚ୍ଛୁକ ଅଛନ୍ତି କେବଳ ଆମ ସିନେମା ନୁହେଁ, ଓଡ଼ିଆ ସିନେମା ଦେଖିବା ପାଇଁ। ଏବଂ ସେଇଟା ଗୋଟେ ଖୁସିର ବିଷୟ ଯେ ନାଇଁ, ଓଡ଼ିଶା ନୁହେଁ, କେବଳ ଓଡ଼ିଶା ବାହାରେ ମଧ୍ୟ ଲୋକମାନେ ଅପେକ୍ଷା କରି ରହୁଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ।
ନାଇଁ, ଘମାଘୋଟ ଆସିଥିଲା, ଘମାଘୋଟ ଲଢ଼େଇ ଆକ୍ଚୁଆଲି ତା ନାଁଟା ଲଢ଼େଇଟା। ମୋର ପୁଣି ଘମାଘୋଟରେ ଥିଲି ତ ଲଢ଼େଇଟା ପୁଣି ଆସୁଛି ଆଉ ଟିକେ କିଛି ଦିନ ପରେ। ଆଉ ଯାଇଥିଲୁ ସିନେମା ପ୍ରମୋସନ୍ ପାଇଁ ବାଙ୍ଗାଲୋର, ମୁମ୍ବାଇ। ତ ବହୁତ ହି ଭଲ ଥିଲା ଲୋକମାନଙ୍କ ରେସ୍ପନ୍ସ। ଆଉ ଲୋକମାନେ ଚାହୁଁଛନ୍ତି ଯେ କେବଳ ଲଢ଼େଇ ନୁହେଁ, ବହୁତ ଗୁଡ଼ାଏ ଓଡ଼ିଆ ସିନେମା ପଡ଼ୁ ସେଇଠି। ଲୋକମାନଙ୍କର ବହୁତ ଇଚ୍ଛା ଅଛି ଦେଖିବା ପାଇଁ, ପଡ଼ୁଛି ବି, ଦେଖୁଛନ୍ତି ବି କିଛି କିଛି। ଟିକେ ଅଧିକା ମାତ୍ରାରେ ପଡ଼ିଲେ ଆମ ସମସ୍ତଙ୍କ ପାଇଁ ବହୁତ ଭଲ। ଅଧିକା ସୋଜ୍ ବଗେରା ମିଳିଲେ ଟିକେ ବହୁତ ଭଲ। ତ ସେଇ ବିଷୟରେ କଥା ହେଲେ ଅଶୋକ ଭାଇନା ଯେଉଁଟା କହିଲେ ଯେ ଏଥର ଗୁଡ଼ାଏ ଲଢ଼େଇକୁ ଗୁଡ଼ାଏ ଶୋ ମିଳୁଛି ବାଙ୍ଗାଲୋର ଆଣ୍ଡ ମୁମ୍ବାଇରେ, ସେଇ ବିଷୟରେ ହିଁ ଚର୍ଚ୍ଚା ହେଉଥିଲା ସେଇଠି।
ହ୍ୟାପି ଦଶହରା ଆଉ ଜୟ ଜଗନ୍ନାଥ। ଆମେ ବାଙ୍ଗାଲୋର ଆଉ ବମ୍ବେ ଯାଇଥିଲୁ ଆମ ସିନେମାଟାକୁ ପ୍ରମୋସନ୍ କରିବା ପାଇଁ, ଯାହା ନାଁ ହେଲା ଲଢ଼େଇ ଅ ଫାଇଟ୍ ଟିଲ୍ ଡେଥ୍, ଯାହାର ଡିରେକ୍ଟର ହେଲେ ଅଶୋକ ପତି ସାର୍ ଆଉ ଯାହାର ରାଇଟର ହେଲେ, screen play and writing, story writing ସମସ୍ତେ ସବୁ କରିଛନ୍ତି ଭରଦ୍ୱାଜ ପଣ୍ଡା, ଯାହାଙ୍କୁ ଆମେ ଡାକୁ ଜୁଲୁ ସାର୍। ଆଉ ଆମେ ଏ ସିନେମାକୁ ପ୍ରମୋଟ୍ କରିବାକୁ ଯାଇଥିଲୁ ତାକି ଆମେ ଗୋଟେ ଉଜ୍ଜଳ ଭବିଷ୍ୟତ କରିପାରୁ, ଗଢ଼ିପାରୁ ଏହି ସିନେମାରୁ। ଏବେ ଆମେ ଦେଖୁଛୁ ଆମର ଓଡ଼ିଶାର କେତେ ଗୁଡ଼ିଏ ସିନେମା ନ୍ୟାସନାଲି ରେକଗ୍ନାଇଜ୍ ହେଉଛି, ଆଉ ସେତିକିରେ ଆମେ ବି ଚାହୁଁଛୁ ସେଇ ଗୋଟେ ପାର୍ଟିରେ ମିଶିବା ପାଇଁ। ଆମେ ବି ଚାହୁଁଛୁ କି ଆମର ନ୍ୟାସନାଲି ଗୋଟେ ସିନେମାଟେ ଭଲ ଯାଉ। ତ ପ୍ୟାନ୍ ଇଣ୍ଡିଆ ରିଲିଜ୍ ପାଇଁ ଆମେ ଚେଷ୍ଟା କରୁଛୁ, ଯେଉଁଠି ଆମେ ବମ୍ବେ, ଗୋଆ ଆଉ ବାଙ୍ଗାଲୋର ଆମେ ଟାର୍ଗେଟ୍ କରିଛୁ। ସେଇଥିପାଇଁ ଆମେ ପ୍ରମୋସନ୍ କରିବାକୁ ଯାଇଥିଲୁ।
ନା, ସେଇଟା ଚ୍ୟାଲେଞ୍ଜ ବେଳକୁ ଟିକେ ଦର୍ଶକ ମନଉଣା କଲେ। କାହିଁକିନା ମୁଁ ଟ୍ରେଲରରେ ମୋତେ ଦେଖିଥିଲେ, ଯେତେବେଳେ ଫିଲ୍ମରେ ଏକ୍ସପେକ୍ଟେସନ୍ ଅଧିକ ରହିଲା ଆଉ ମୁଁ ଟିକେ ରହିପାରିଲିନି। ତ ବହୁତ ଜଣଙ୍କର ମେସେଜ୍ ଫେସେଜ୍, ରିଭ୍ୟୁରେ, ୟୁଟ୍ୟୁବ୍ ରିଭ୍ୟୁରେ ମୁଁ ଦେଖିଲି। ତ ମୁଁ ସେଇଟାକୁ ଏବେ କରେକ୍ସନ୍ କରିବି ଆଉ ଏଥିରେ କରେକ୍ସନ୍ କରିଛି। ନେଗେଟିଭ୍ ଅଛି ମୁଁ, ବଟ୍ ପୋଷ୍ଟର ଯେମିତି ଦେଖିଥିଲେ, ଚ୍ୟାଲେଞ୍ଜଠୁ ଆହୁରି ଭଲ ମୁଁ ଏଥିରେ ପରଫର୍ମ କରିଛି। ତ ଅଧିକ ସମୟ ଯାଏ ଅଛି ଯେଉଁଟା ଖୋଜୁଥିଲେ, ଯେଉଁମାନଙ୍କର ଡିମାଣ୍ଡ ଥିଲା, ସବୁ ଏଥିରେ ଆଉ ଟିକେ ଅଧିକ ମୁଁ ଭଲ କରିଛି।
Happy Dussehra to all. ଆମର ଏଇ ଯାତ୍ରାଟା ବହୁତ ସକ୍ସେସଫୁଲ୍ ହେଇଛି ବୋଲି ଆମେ ଭାବୁଛୁ, କାହିଁକିନା ଆମେ ଯେତେବେଳେ ଇନଭାଇଟେଡ଼୍ ହେଇଥିଲୁ ବାଙ୍ଗାଲୋର ଆଉ ମୁମ୍ବାଇ ପାଇଁ, ମୁଁ ତ ଏଇ ଫିଲ୍ମ ଜଗତରେ ନୂଆ, ତେଣୁକରି ଆମେ ଭାବିନଥିଲୁ ଯେ କେବେ ଆମେ ବାଙ୍ଗାଲୋରରେ ଯାଇକରି କରିପାରିବୁ କି କ'ଣ। ହଁ, ବମ୍ବେଟା ଆମର ଥିଲା ଆମ ଇଏରେ, କିନ୍ତୁ ଆମେ କହିବା ଯେ ବାଙ୍ଗାଲୋରରେ ଯେତିକି ଲୋକ ଆମକୁ ଗ୍ରହଣ କରିଛନ୍ତି, 20,000 ଲୋକ ଯେଉଁମାନେ ସେଠି ଦଶହରାରେ ସଦାବେଳେ ଏକାଠି ହୁଅନ୍ତି, କିନ୍ତୁ ଲଢ଼େଇ ପାଇଁ ସେମାନେ ଅପେକ୍ଷା କରିଥିଲେ ଯେ କ'ଣ ଏଠି ହେବ। ଆମର ସେଠି ନୂଆ ଗୀତ ଗୋଟେ ବି ମଧୁମଖା ବଇଁଶୀ, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋର ଲୋକ ଦେଖିଲେ। ଆଉ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ଓଡ଼ିଆ ପିକ୍ଚର ଦେଖିବା ପାଇଁ, କାହିଁକିନା ସେମାନେ ଦେଖିପାରୁନାହାନ୍ତି, ସେମାନେ ସୁଯୋଗ ପାଉନାହାନ୍ତି। ତାପରେ ମାସେ ପୂର୍ବରୁ ଆମର ଲଢ଼େଇର ସେଠି ପ୍ରମୋସନ୍ସ ଗୁଡ଼ା ବି ଚାଲିଥିଲା, ତାଙ୍କର ହ୍ୱାଟ୍ସଆପ୍ରେ ଚାଲିଥିଲା। ତ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଯେ ଆମର ଏଠି ଚାଲୁ ଆଉ ଆମକୁ ଆପଣ ଜଣାନ୍ତୁ ଆଉ ଆମର ଏଠି ପିକ୍ଚରଟା ଚାଲୁ। ତ ବହୁତ ଗୁଡ଼ିଏ ପିକ୍ଚର ତାଙ୍କ ଆଗରେ ଯାଉଛି ଆସୁଛି, ସେମାନେ ଟିକେ ଖବର ପାଉନାହାନ୍ତି ସେ ବିଷୟରେ, ସେଇଥିପାଇଁ ଟିକେ ଦୁଃଖିତ ଆମେ। ଆଉ ଏବେ ଗୋଟେ ପିକ୍ଚର ଯେଉଁ ପଡ଼ିଛି, ଚାରିଧାମ ପଡ଼ିଛି, ଚାରିଧାମରେ ବି ସେମାନେ ସବୁ ଯାଇକରି ଦେଖୁଛନ୍ତି।